ମୁଣ୍ଡ କଣ ହେଇଯାଉଛି।
ଏଇରେ ଇରା, କଣ ଏମିତି ଖାଲି ଗିରି ଗିରି ହଉଛ? କଣ ହେଇଛି କଣ ବା? ଏଇଠି ତମ ଝିଅକୁ ଆଉ ବେଲ ମିଳିଲାନି। ସେ ସେଇ ଜେଲ ଭିତରେ ରହିକି ତା କର୍ମର ଫଳ ଭୋଗିବ। ଆଉ ତମକୁ ପୋଲିସ ଆରେଷ୍ଟ କରିବା ବାହାନାରେ ତମେ ମିଛରେ ମିଛରେ ଏମିତି ଗିରି ଗିରି ହଉଛ ନା?
ସତ, ମୋ ଦେହ କଣ ହେଇଯାଉଛି, ମତେ କେମିତି କେମିତି ଲାଗୁଛି। ମତେ ପାଣି ଟୋପେ ଦିଅ, ବଞ୍ଚେଇ ଦିଅ ମତେ।
ପାଣି ନୁହଁ ବେ, ତତେ ମୁଁ ମଦ ଦେବି, ମଦ।
ଏ ଷଣ୍ଡେଶ୍ୱରୀ, ମତେ ବଞ୍ଚେଇ ଦେ।
ସେଦିନ ମଦ ନିଶାରେ ତୁ ମୋ ଜ୍ୱାଇଁ ଆଗରେ ମୋ ଝିଅ ନାଁରେ ସବୁ ସତ କହିଥିଲୁ ନା? ସେଇଥିପାଇଁ ତୋ ମଦରେ ମୁଁ ବିଷ ମିଶାଇ ଦେଇଛି।
କଣ କହିଲୁ? ତୁ ତାଙ୍କ ମଦରେ ବିଷ ମିଶାଇ ଦେଇଛୁ?
ଖାଲି ସେତିକି ନୁହଁ, ଜ୍ୱାଇଁ ପାଖ ଖାଇବାରେ ବି ବିଷ ମିଶାଇ ଦେଇଛି।
କଣ କହିଲ? ତମେ ମୋ ଖାଇବାରେ ବିଷ ମିଶେଇଛ?
ଏ ଶୁଭେନ୍ଦୁ, ଏ ଆଉ ଲେଟ୍ କର ନା, ଆସ, ମୁଁ ତମକୁ
ଏଇ, ତାକୁ ହସ୍ପିଟାଲ ନେଇ ଯାଇପାରିବୁନି, ମରିବ ମୋରି ଆଖା।
ତୁ ବି ମରିବୁ ମାମା, କାହିଁକି ନା ତୁ ଯୋଉ ଖାଇବାରେ ବିଷ ମିଶାଇ ଦେଲୁ, ସେ ଖାଇବା ମୁଁ ଶୁଭେନ୍ଦୁକୁ ନ ଦେଇ ତତେ ଦେଇ ଦେଇଛି। ମାମା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ସଂସାରଟା ଆଜି ବର୍ବାଦ ହବାକୁ ଯାଉଛି। ତୋର ମରିବା ଦରକାର ମାମା, ତୁ ଛଟପଟ ହେଇ ମର, ମର ମାମା, ମର ତୁ।
ତମେ ଇଏ କଣ କଲ ସୁସ୍ମିତା? ଶେଷରେ ତମେ ତମ ମାମା ଆଉ ଅଙ୍କଲଙ୍କୁ
ତମେ ବ୍ୟସ୍ତ ହୁଅନି ଶୁଭେନ୍ଦୁ, ଏମାନେ ତାଙ୍କ କଲା କର୍ମର ଫଳ ଭୋଗିଛନ୍ତି। ପୋଲିସକୁ ମୁଁ ପ୍ରମାଣ ଦେବି ଏ ଦି ଜଣ ସୁଇସାଇଡ କରିଛନ୍ତି ବୋଲି। ଆଉ ମୋ କର୍ମଫଳ ଭୋଗିବା ପାଇଁ ମୁଁ ବି ସୁଇସାଇଡ କରିଦେବି।